ବାବୁ ହିଁ ବୁଝିବେ। ଆମ ଦାୟିତ୍ୱ, ଆମ ଭଲ ମନ୍ଦର କଥା ବିଜୁ ଜନତା ଦଳ ସରକାର ଜରିଆରେ ହିଁ ହବ, ଏ ବିଶ୍ୱାସ ରହିଛି। ଲୋକ ଏଠି ଅନୁଭବ କରୁଛନ୍ତି, ଯଦି ଆମେ କାହା ଉପରେ ତଳ ସ୍ତରରେ ରାଗିକିରି ଯଦି ଭୋଟ ଖଣ୍ଡିକ ଭୁଲରେ ଦେଇଦେଲୁ, ଏ ଭୋଟ ଖଣ୍ଡିକ ପାଣିରେ ପଡ଼ିଯିବ।
ନାଇଁ, କର୍ମୀ ନେତା କାମ କରିବେ ନାହିଁ, ତାର ପ୍ରଭାବ ବିଜୁ ଜନତା ଦଳ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ କୌଣସି ପଡ଼ିବନି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଆଦୌ ନୁହେଁ। ତାର କାରଣ ହେଉଛି ଇଏ ନିର୍ବାଚନ ହେଉଛି ବିଧାନସଭା ନିର୍ବାଚନ, ଇଏ ପଞ୍ଚାୟତ ନିର୍ବାଚନ ନୁହେଁ।
ନବୀନଙ୍କ ଶାସନ ପ୍ରତି ଆପଣ କେମିତି ଦେଖୁଛନ୍ତି?
ହଁ, ନବୀନ ବାବୁ ସାଥେ ଭଲ ଅଛି, ନବୀନ ଭଲ।
ଏପଟେ ରିକୁଆ ବି ଭଲ, ବିଜେପି ଭଲ, ସେପଟେ ନବୀନ
ନାଇଁ, ରିକୁ ଆମର ଏମଏଲଏ ପ୍ରତି ଭଲ, କିନ୍ତୁ ନବୀନ ବାବୁ ଯାହା କିଛି କାର୍ଯ୍ୟ କରନ୍ତି ଭଲ କରନ୍ତି।
ଖୁସି ଆପଣ?
ଆଜ୍ଞା।
ଭାଇ, ଆପଣ କୁଆଡ଼େ ଯାଉଛନ୍ତି? ଶୁଣନ୍ତୁ ଟିକେ। ଭାଇ, ଶୁଣ ଶୁଣ ଶୁଣ, ତ ଲାଜ ଲାଗୁଛି ଲୋକ ମୁହଁ ଲୋଡ଼େଇ କାନ୍ଦୁଛ କାହିଁ? ଏଡ଼ା ଆସ, ଆଗକୁ ଆସ। ନାଁଟା କ'ଣ ଆପଣ କୁହନ୍ତୁ?
ମୋ ନାଁ ସୁଜିତ କୁମାର ପରିଡ଼ା।
ଆଚ୍ଛା, କ'ଣ କରନ୍ତି ଆପଣ?
ଆଜ୍ଞା?
କ'ଣ କରନ୍ତି?
ମୁଁ ଏବେ ଅଛି ଗୋଟେ ଫାଷ୍ଟଫୁଡ଼ ରେଷ୍ଟୁରାଣ୍ଟରେ ଅଛି।
କ'ଣ କ'ଣ ଭଲ ରୋଷେଇ କରିପାରୁଛନ୍ତି?
ମିସ୍ତ୍ରୀ ଅଛନ୍ତି। ମୁଁ ବିରିୟାନୀ କରିପାରିବି, ରୋଲ୍ କରିପାରିବି, ଚିଲି ସବୁ ନନଭେଜ୍ ସବୁ।
ଭେଜ୍ ନା ନନ୍ ଭେଜ୍? First class?
First class କରିବି। ଦୋକାନ ହେଲା A1 fast food.
ଏଇଠି ପ୍ରଚାର କରନି, ମୁଁ ଆମେ ଦୋକାନ ଠିକ ଅଛି।
ଆଜ୍ଞା। ଆଜ୍ଞା, ପଚାରେ ତ ମୁଁ ସେଥିପାଇଁ ପଚାରେ କହିଲି।
ନା ନା, ଠିକ ଅଛି। ଆଉ ନିର୍ବାଚନୀ ମାହୋଲ କେମିତି କ'ଣ ସବୁ?
ନିର୍ବାଚନ ମାହୋଲ ବିଜେପିର ବହୁତ ମାନେ ଖୁସିର ମାହୋଲ ଆମେ ପାଉଛୁ। ମୁଁ ସବୁଦିନ ଭାଇଙ୍କ ହାତରେ ଯାଉଛି, ରାଲିରେ ବୁଲୁଛି, ଆଉ ବହୁତ ଗରିବ ଲୋକଙ୍କ ହାତରେ ବି ମିଶୁଛି। ଏବେ ବି ଡେଲାଙ୍ଗ ପଟେ ମୁଁ ଯାଉଛି। ଆଉ ମୋ ଘର ହେଲା ଡେଲାଙ୍ଗ ଷଡ଼ାଙ୍ଗି ଗ୍ରାମ। ମୁଁ ଭାଇଙ୍କ ପାଖରେ ଅଛି, ମୁଁ କାମ କରୁଛି ଖାଲି।
ଆଚ୍ଛା, ଆପଣ ରିକୁଆଙ୍କ ପାଖରେ ଅଛନ୍ତି?
ଖାଲି ପରି ଆଜ୍ଞା।
ଆଚ୍ଛା, କ'ଣ କରନ୍ତି ରିକୁଆଙ୍କ ପାଖରେ?
ରିପୁ ସଂଗ୍ରାମ କରୁଛି ଆଉ ଲଢ଼ୁଛୁ ଆମେ, ଆଉ ଯୁବଗୋଷ୍ଠୀ ସଂଗ୍ରାମରେ ଆମେ ଅଛୁ।
ବିଧାନସଭା ନିର୍ବାଚନରେ ସେମାନେ ଜାଣିଛନ୍ତି ଏ କ୍ଷେତ୍ରର ଦାୟିତ୍ୱ। ଗୋଟେ ଉପନିର୍ବାଚନ ଯେତେବେଳେ ଆସିଛି, ସେ ଉପନିର୍ବାଚନର ଦାୟିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଅନେକ ନେଇଛନ୍ତି ଏବଂ ନେବେ ମଧ୍ୟ। ସେ ଭରସା ଲୋକଙ୍କ ପାଖରେ ଅଛି। ଆଜି ତିର୍ତ୍ତୋଲରେ କିଛି ସମସ୍ୟା ଥିଲା ନିର୍ବାଚନ ସମୟରେ, ଆମେ ଯେଉଁମାନେ ବୁଲୁଛୁ ଦେଖୁଛୁ, କିଛି ସମସ୍ୟା ଥିଲା। ଆଜି ତିର୍ତ୍ତୋଲ ନିର୍ବାଚନ ସରିବାର 15 ଦିନ, 20 ଦିନ କିମ୍ବା ମାସେ 2 ମାସ ପରେ ସେ କାମ ସବୁ ଆରମ୍ଭ ହୋଇଗଲାଣି। ଲୋକ କହୁଛନ୍ତି ଏଠି ଅତନୁ ସବ୍ୟସାଚୀ କିମ୍ବା ଅନ୍ୟମାନେ ଯେଉଁମାନେ ଆସିଥିଲେ ଦଳର ସଭାପତିଙ୍କ ନିର୍ଦ୍ଦେଶରେ, ଏମାନେ ଖାଲି ରାଜନୀତି ପ୍ରଚାର ପାଇଁ ଆସିନଥିଲେ, ଆମ ଅଭାବ ଅସୁବିଧାକୁ ଠିକଣା ଜାଗାରେ ଥୋଇବା ପାଇଁ ଆସିଥିଲେ। ତେଣୁ ସେ ଅଭାବ ଅସୁବିଧାଟାକୁ ଯେତେବେଳେ ଆମେ ଯେଉଁଠି ଥୋଇଛୁ, ସେ କାମ ଅଟୋମେଟିକ୍ ତିଆରି ହେବା ଆରମ୍ଭ କଲାଣି। ତେଣୁ ଉପନିର୍ବାଚନ ଯେତେବେଳେ ଯେଉଁଠି ହେଇଛି, ସେଠି ଗୋଟିଏ ଜିନିଷ ରହିଛି, ଯେଉଁ ନେତାମାନେ ବିଜୁ ଜନତା ଦଳର ଯାଆନ୍ତି କେବଳ ପ୍ରଚାର କରନ୍ତିନି, ସେଠିକାର ମା ମାଉସୀଙ୍କର କେଉଁଠି କ୍ଷୋଭ ରହିଛି, କେଉଁଠି ଅସୁବିଧା ରହିଛି, କେଉଁଠି ଘରଟା ସେ ପାଇନି, ସେ ସମସ୍ୟାକୁ ପୂରଣ କରିବା ପାଇଁ। ଫନି ସମୟରେ କିଛି ସମସ୍ୟା ଏ ଅଞ୍ଚଳରେ ଦେଖାଦେଇଛି। ପୁରୀ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା, କିନ୍ତୁ ଆପଣ ଜାଣିଥିବେ ସେ ଭରସା ଲୋକ ପାଇଛନ୍ତି। ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇନି।
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଲୋକ ହଇରାଣ ହେଇଛନ୍ତି?
ଆମ ପାଖରେ ବି ବହୁତ ବି ଗରିବ। ମୁଁ ବି ଭାଇ ବିଶ୍ୱାସ କର, ମୋ ଘର ଡେଲାଙ୍ଗ ଷଡ଼ାଙ୍ଗି, ମୁଁ ଆପଣଙ୍କୁ ପରିଚୟ ଦେଲି। ମୁଁ ଡେଲାଙ୍ଗ ଗାଁରେ ବୁଲିଛି ଭାଇ, ଏମିତି ମାନେ ଯେଉଁ ଦର୍ପଣ ଦେଖିକି, ଚାନ୍ଦ ଦେଖିକି ଏମିତି ମାନେ ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଠକି ଆସୁଛନ୍ତି 35 ବର୍ଷ ହେଲା। ଆଉ ଗୁଣ୍ଡା ରାସ୍ତା ଚାଲିଛି ଆପଣମାନଙ୍କୁ।